ଆଜି 5 ତାରିଖଠାରୁ ଆସନ୍ତା 9 ତାରିଖ ମଧ୍ୟରେ ଭାରତୀୟ ଜୀବନ ବୀମା ନିଗମର ଅଂଶଧନକୁ ବିକ୍ରୟ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ଯୋଜନା କରି ଭାରତୀୟ ଜୀବନ ବୀମା ନିଗମ କର୍ମଚାରୀ ସଂଘ ପକ୍ଷରୁ ଭାରତୀୟ ଜୀବନ ବୀମା ନିଗମ କର୍ମଚାରୀ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଏହାର କଡ଼ା ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଆଜି କର୍ମଚାରୀମାନେ ଏଲ୍ଆଇସି ଅଫିସ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମଚାରୀମାନଙ୍କ ଅଭିଯୋଗ ଯେ 1965 ମସିହାରେ 5 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏଲ୍ଆଇସି ଏବେ 49 ଲକ୍ଷ ହଜାର କୋଟିରେ ପହଞ୍ଚିଛି। ଭାରତର ସବୁଠୁ ଆର୍ଥିକ ସ୍ୱଚ୍ଛଳ ସଂସ୍ଥାକୁ କେନ୍ଦ୍ରର ମୋଦି ସରକାର ବିଦେଶୀ କମ୍ପାନୀ ହାତରେ ଟେକିଦେବାକୁ ମସୁଧା ଆରମ୍ଭ କରିଥିବା କର୍ମଚାରୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆଜି ସାରା ଦେଶରେ ସରକାର ଏଲ୍ଆଇସିର ଘରୋଇକରଣ ନିଷ୍ପତ୍ତିକୁ ନ ଓହରିଲେ ସାରା ଦେଶରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏଲ୍ଆଇସି ଓ ଅନ୍ୟାନ୍ୟ ଗଣସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି।
ରଞ୍ଜିତ କୁମାର ବେହେରା, ସମ୍ପାଦକ, କଟକ ଡିଭିଜନ ଇନ୍ସୁରାନ୍ସ ଆସୋସିଏସନ, କେନ୍ଦ୍ରାପଡ଼ା ବେସ୍। ଆମର ଯେଉଁ ଏବେ ଯେଉଁ ମୋଦି ସରକାର ବର୍ତ୍ତମାନ ଯେଉଁ ଆଜି 3.5% ଯେଉଁ ଆମର ସେୟାର ବଜାରରେ ଆଜି ଲିଷ୍ଟିଂ କରିବାକୁ ଯାଉଛନ୍ତି, ଆମେ ତାର ବିରୋଧ କରୁଛୁ। ଏଇଟାକୁ ସେ ବର୍ତ୍ତମାନ ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍ତି ବର୍ତ୍ତମାନ ଆଜି 4 ତାରିଖରୁ 9 ମେ ପର୍ଯ୍ୟନ୍ତ। ତେଣୁକରି ଆମେ ଏଇଟାକୁ କହୁଛୁ କି ସେ ଏଲ୍ଆଇସି ଲିଷ୍ଟିଂକୁ ସେ ଏଇଟାକୁ ବରଖାସ୍ତ କରନ୍ତୁ। ଆମେ ଏହାର ବିରୋଧ କରୁଛୁ ଏଇ ମାଧ୍ୟମରେ କି ସେ ଯେଉଁ ଆମର ସରକାର ଯେଉଁ ଆମର ଯୁକ୍ତି ଦେଖାଉଛନ୍ତି କି ଏଲ୍ଆଇସିକୁ ପୁଞ୍ଜି ଦରକାର, ଏଲ୍ଆଇସି ଆମର 5 କରୋଡ଼ରେ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ସେ ବିଶାଳ ସାମ୍ରାଜ୍ୟ ଫାଇନାନ୍ସିଆଲ ସେକ୍ଟରରେ କରିଛି, 39 ଲାଖ କରୋଡ଼ର ବର୍ତ୍ତମାନ ବିଶାଳ ସଂସ୍ଥା। କିନ୍ତୁ ସରକାର ଦର୍ଶାଉଛି କି ତା ଏଲ୍ଆଇସିକୁ ଲିଷ୍ଟିଂ କଲେ ତାକୁ ପୁଞ୍ଜି ମିଳିବ।
ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆଜିଠାରୁ ଜୀବନ ବୀମା ନିଗମକୁ ବିକ୍ରି କରିବା ଆରମ୍ଭ କରୁଛନ୍ତି। ଭାରତବର୍ଷର ଅର୍ଥ ବ୍ୟବସ୍ଥାକୁ ପରିପୁଷ୍ଟ କରିବାରେ, ଶକ୍ତିଶାଳୀ କରିବାରେ ଯଦି ସବୁଠୁ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହେଉଛି ଭାରତୀୟ ଜୀବନ ବୀମା ନିଗମ।
ସତ୍ୟବ୍ରତ ରାଉତ, କେନ୍ଦ୍ରାପଡ଼ା ବୀମା କର୍ମଚାରୀ ସଂଘର ସଭାପତି। ଆପଣ ଦେଖନ୍ତୁ, ଏଲ୍ଆଇସି ହେଉଛି ଏକ ଲାଭଦାୟକ ସଂସ୍ଥା, ଯେଉଁ ସଂସ୍ଥାର ଆବଶ୍ୟକ ଥିଲା ତାକୁ ଆହୁରି ପରିପୁଷ୍ଟ କରିବା ପାଇଁ ଏବଂ ଯାହାର ଅବଦାନ କେବଳ ଦେଶମାନଙ୍କର ଲୋକଙ୍କ ପାଇଁ ନୁହେଁ। ଆପଣ ରାସ୍ତା ଦେଖନ୍ତୁ, ପାନୀୟ ଦେଖନ୍ତୁ, ଜଳପଥ ଦେଖନ୍ତୁ, ସବୁଥିରେ ଅବଦାନ। ଆମର ରେଲୱେ ଦେଖନ୍ତୁ ଏବଂ ବ୍ୟାଙ୍କ ଦେଖନ୍ତୁ, ସବୁଥିରେ ଏଲ୍ଆଇସି ଅବଦାନ ଅଛି। ଏବଂ ଏଲ୍ଆଇସି ଏତେ ରୁଗ୍ଣ ସଂସ୍ଥା ନୁହେଁ। ବର୍ତ୍ତମାନ ଯେଉଁ ତାହା 1956 ମସିହାରେ ଏଲ୍ଆଇସି ଯେଉଁ 5 କୋଟି ଟଙ୍କାରେ, ବର୍ତ୍ତମାନ ତାହା ଆସି ଦୀର୍ଘ 65 ବର୍ଷ ପରେ ଆଜି 39 ଲକ୍ଷ ହଜାର କୋଟି ଟଙ୍କାର ଏବଂ ଆସେଟ୍ କରିପାରିଛି। ତାହା କେବଳ ଏଇ ସାଧାରଣ ଲୋକମାନଙ୍କର ବା ଖଟିଖିଆ ମେହନତ ଲୋକ ବା ଯେଉଁ ଲୋକମାନଙ୍କର ଅବଦାନ ଫଳରେ।
ତାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।